ଜୟ ଜଗନ୍ନାଥ। ଲୋକମୁଦ୍ରା ରିଅଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ସେଇ ଚାବିରେ ଗୋଟେ ଲେଡ଼ିଜଟା।
ଆମେମାନେ ରେଡ଼ି ହେଇଛୁ। ମା ଏଠି କେତେ କଥା ହେଉଛନ୍ତି। ଆମେ ବାହାରିଛୁ କୁଆଡ଼େ କହିବା ନା ପରେ?
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ, ବିଭୁଭାଇଙ୍କ ଗୀତ।
ହଁ, ବିଭୁ ଭାଇଙ୍କ ଗୀତ। ମୁଁ ବାହାରିଛି ମାନେ ନୀଳଗିରି ମୋ ବାପ ଘରକୁ। ଏଇଠି ମା ବସିଛନ୍ତି, ପୂଜାରୀ ଭାଇନା ବି ବସିଛନ୍ତି। ମୁଁ ଭାବିଲି ଯିବା ପୂର୍ବରୁ ଆପଣମାନଙ୍କ ସହିତ ଦେଖା କରେଇବି। ପୁଣି ଆସିଲେ ପୁଣି ଦେଖା ହେବା। ବାପୁଜୀ, ମା,
କାଶ ହଉଛି।
ଟିକେ ଲାଇଟ୍ଟା ଦେଲ। ମା, କ'ଣ କହିବେ? ବାହାରିଲି ଘରକୁ।
ମନରେ ଦୁଃଖ ଦେଇକି ଯାଉଛି ବୋହୂ, ମତେ ପଚାରୁଛି କଣ କହିବେ ହେଲା।
ଆକ୍ଚୁଆଲି ଯିବା କନଫର୍ମ।
ଏମିତି ବି ତିନିଟା ବୋହୂ କଲି, ମୋର ପ୍ରକୃତି ଖରାପ କି ସବୁ ଶାଶୁମାନଙ୍କର ଏମିତି ସବୁ ଥାଏ, ମୁଁ କହିପାରିବିନି।
ହଁ,
କିନ୍ତୁ ମୁଁ ଗଲାବେଳେ ମୁଁ ସମସ୍ତଙ୍କ ଉପରେ ଖପର ଖପର ହୁଏ, ଶେଷକୁ କାନ୍ଦେ।
ଖପର ଖପର। କାଇଁ କାନ୍ଦେ? ମୁଁ ତ ଆଜି ଦେଖନ୍ତୁ।
ଆରେ ଏକୁଟିଆ ହେଇଗଲି ନା ଏଇ ଘରଟାରେ ଏକୁଟିଆ ମୁଁ।
ଆଉ ଡାକିଲି ଯିବାକୁ ଚାଲ।
ହଁ, ସେ ତ ଆପଣଙ୍କୁ କହୁଛି ତ ଚାଲନ୍ତୁ।
ତୁ ପଳେଇ ତୁ ଯାଉ ସୁଟିଂକୁ, ମୁଁ ରୁହେ ନା ନାହିଁ, କିନ୍ତୁ ମୋ ପୁଅଟା ଥାଏ।
ହଁ ହଁ।
କିଛି ନହେଲେ ଫୋନ୍ ଟିକେ କରିଦେବି, କୋଉଠି ଅଛୁ, କେତେବେଳେ ଆସିବୁ, ଆଉ ସାଙ୍ଗ ହେଇ ଖାଇବା, ଅପେକ୍ଷା କରିଥାଏ।
ଆମର ଚାଲୁନ, ଆମର ଚାଲୁନ ପଳେଇବା ଏକାଥରେ।
ପୁଅ ତ ପଳେଇବ ନା।
ଆମର ଚାଲୁନ ଝିଅ ଘରକୁ ପଳେଇବା।
ଆଜ୍ଞା ବାପୁଜୀ।
ଆମ ଝିଅ ଘରକୁ ପଳେଇବା ଚାଲ।
ଝିଅ କାଇଁ, ଆପଣ ଆମ ସାଙ୍ଗରେ ଚାଲୁନାହାନ୍ତି।
ଆମେ ଯାଉଛୁ ଘର ବାହାର।
ଆକ୍ଚୁଆଲି ଯିବାର ପ୍ଲାନିଂ ହଠାତ୍ ହେଲା।
କାଲି କାଲି ମିଟିଂ ଅଛି।
ଆଜ୍ଞା, ହଠାତ୍ ପ୍ଲାନ୍ ହେଲା।
ସେଥିପାଇଁ ମନ ଦୁଃଖ, ମୋର ମୁହଁଟାକୁ ମାଙ୍କଡ଼ ଭଳିଆ କରି ବସିଛି, ମୋ ମୁହଁକୁ ଚାହୁଁଛନ୍ତି।
ନାଇଁ, ସୁନ୍ଦର ଦେଖାଯାଉଛନ୍ତି ମା। ଗୋଟେ କଥା କହିବି, ଯେମିତି ଯାହା କଲେ ବି ଆପଣ ଆମ ମାନଙ୍କଠୁ ସୁନ୍ଦର ଦେଖାଯାଉଛନ୍ତି, ସମସ୍ତେ କହୁଛନ୍ତି।
ମୁଁ ସୁନ୍ଦରୀ ମତେ କହିବେ ବୋଲି ବୋହୂମାନଙ୍କର ଶାଶୁଟା ସୁନ୍ଦରୀ
ନନା, କାଲି ତ ପୁରୀ ଗଲେନି, ମୋର
ଆପଣ କହିବେ,
କହିଲେ ବାଛିକି ଆଣିଛି।
ତମକୁ ଡାକିଥାନ୍ତି। କାହିଁ କହିଲ, ତିନିଟା ବସ୍ ମାଗଣା।
ଆପଣ କହିବେ ମୁଁ କଣ ସୁନ୍ଦରୀ ନୁହଁ?
କେତେ ସମୟ ହସିବାକୁ ପଡ଼ିବ।
ହସିଲେ କି ନାହିଁ?
ରାତି 12ଟା ବେଳକୁ ଆସିବ।
ତ ଆମେମାନେ ବାହାରିଛୁ, ଘରକୁ ଯିବୁ।
ଗୋଟେ ଗୋଟେ ରାଉଣ୍ଡ ସଇଲା।
ବହୁତ ଥର ଆପଣମାନେ କହୁଛନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ଦେଖାନ୍ତୁ, ବାପ ଘର ଦେଖାନ୍ତୁ। ତ ମୁଁ ଫାଇନାଲି ଯାଉଛି ମୋ ବାପ ଘରକୁ। ବାପୁଜୀ ମା ବି ଯିବା କଥା, କିନ୍ତୁ ହଠାତ୍ ପ୍ଲାନ୍ ହେଲା। କହିଛି ଆପଣମାନଙ୍କୁ ଯେ ସୁଟିଂ ସିଡ୍ୟୁଲ୍ ଏତେ ଟାଇଟ୍ ଥାଏ, ଆମମାନଙ୍କୁ ଛୁଟି ମିଳେନି। ତ ବହୁତ କଷ୍ଟମଷ୍ଟରେ ଛୁଟି ମିଳିଛି, ତ ବାହାରୁଛୁ ଘରକୁ। ଆଉ ବାପୁଜୀ ମାଙ୍କର ଅଲରେଡ଼ି ମିଟିଂ ଅଛି, ସେମାନେ ଯାଉଛନ୍ତି ଗୋଟେ ଜାଗାକୁ, କାଲି ମିଟିଂ ଅଛି, ସେଥିପାଇଁ ସେମାନେ ଯାଇପାରିବେନି।
କାଲି
ବାପୁଜୀ, ଆପଣ ଆସନ୍ତୁ ଟିକେ, କ'ଣ କହିବେ?
ଆଜି ବି ଆସିବାକୁ ଡେରି ହେଇଥାନ୍ତା, ମୁଁ କାଲି କହିଦେଇ ଆସିଲି ମୋ ବୋହୂ ଯାଉଛି ବାପ ଘରକୁ, ସେଥିପାଇଁ ମୁଁ ଯିବାକୁ ବାଧ୍ୟ।
ଘରକୁ ମୁଁ ଶୀଘ୍ର ଯିବି। ବାପୁଜୀ,
ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ଗଞ୍ଜିଟେ ଫ୍ଲିପକାର୍ଟ ଭଳିଆ।
ଭାଇନା, ତମେ କ'ଣ କହିବ କୁହ?
କାଲି ଜଗା କେମିତି ଦର୍ଶନ ହେଲା?
ଜଗନ୍ନାଥ ଏଇଠି ଅଛନ୍ତି।
ହଁ, ବଢ଼ିଆ,
ବଢ଼ିଆ ଦର୍ଶନ ହେଲା।
ଛୋଟ ଛୋଟ ଛୁଆ ସବୁ ଆର୍ଟ କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏକଦମ ଖୋଲା।
ଏସବୁ କ୍ଲାସ୍ 4-5 ପିଲା ସବୁ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଦେଖୁଥିଲି ଫଟୋ ଗୁଡ଼ା ବସିକି, କେତେ ସୁନ୍ଦର ଦେଖାଯାଉଛି।
ଜଗନ୍ନାଥଙ୍କର ନା ସବୁ।
ହଁ, ଛୋଟ ଛୋଟ ଛୁଆ କେତେ ବଢ଼ିଆ ସଂସ୍କାର ବାପା ମାଆଙ୍କର, କେତେ ବଢ଼ିଆ ବଢ଼ିଆ ଫଟୋ ସେ କରିଛନ୍ତି। ଯଦି ବାଲେଶ୍ୱର ଯାଉଛନ୍ତି ଭାଉଜ, ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିକି ଆସିବେ, କାରଣ ବାଲେଶ୍ୱରରେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ଅଛି। ମୁଁ ଯାଇନି ଅବଶ୍ୟ, ଶୁଣିଛି।
ଆପଣ ଆଜ୍ଞା।
ସେଠି ରଥଯାତ୍ରା ବି ବହୁତ ବଡ଼ ଆକାରରେ ହୁଏ।
ଇମାମି ଯୋଉଠି ଜଗନ୍ନାଥ।
ରଥଯାତ୍ରା ହୁଏ, ଯାଉଛନ୍ତି ଯଦି ଦର୍ଶନ ବି କରିକି ଆସିବେ।
ଆପଣ ନୀଳଗିରି ଜଗନ୍ନାଥ ମନ୍ଦିର କଥା ଜାଣିଛନ୍ତି ତ? ଆଉ ନୀଳଗିରି ରଥଯାତ୍ରା କଥା ଜାଣିଛନ୍ତି ତ?
ହଁ। ହୁଁ।
ଏକ୍ଜାକ୍ଟଲି, ମୁଁ ରଥଯାତ୍ରା ପାଇଁ ଯାଉଛି। ରଥ କେମିତି ଟାଣିବି ଦେଖିବି। ବହୁତ ବର୍ଷ, ମା, 2 ବର୍ଷ ହବ ରଥ ଟଣା ହେଇନି ନା?
ସେଠି ବୋଧେ ଆଜି ରଥଯାତ୍ରା ଆଜି।
ରଥ ଟଣା ହେଇନି। ଆଜି ରଥ ଟଣା ହବ, ମାନେ ଆମେ ପହଞ୍ଚି ଜଲ୍ଦି ନ ଗଲେ ଆମମାନଙ୍କୁ ଭିତରକୁ ଆଲାଉ ବି କରିବେନି, ଏଣ୍ଟ୍ରି ଦେବେନି।
ହଁ। ନା, ସେଠି ରଥଯାତ୍ରା ପରଦିନ ହିଁ ରଥ ଟଣା ହୁଏ।
ହଁ, ଆମର ପୁରୀରେ ଯୋଉ ରଥଯାତ୍ରା ଯୋଉଦିନ, ସେଦିନ ନୀଳଗିରିରେ ପହଣ୍ଡି ହୁଏ, ମାନେ ଠାକୁର ଆସିକି ବିଜେ କରନ୍ତି ରଥ ଉପରେ। ତା ପରଦିନ 2 ଦିନ ରଥ ଟଣା ହୁଏ। ତେଣୁ ଆଜି ରଥ ଟଣା ହୁଏ।
ମୋର କହିବା କଥା କ'ଣ କି, ମୋ ବୋହୂର ବାପା ମା ହେଉଛନ୍ତି ମୋର ଥଟା, ପୁଅର ଶାଶୁ ଶ୍ୱଶୁର ସମୁଦି ସମୁଦୁଣୀ।
ଯାହା କହିବାର ଅଛି କହିଦିଅନ୍ତୁ। ହଁ,
ତେଣୁ ମୁଁ ବି ସେ ଜଗନ୍ନାଥଙ୍କୁ ବି ଥଟ୍ଟା କରେ। ଜଗନ୍ନାଥ ଘରୁ ବାହାରିବେ ବର୍ଷକରେ ତ ଥରେ, ତେଣୁ ଆମ ପୁରୀ ଜଗନ୍ନାଥଙ୍କୁ ସେ ଦେଖିବାକୁ ଯାଆନ୍ତି, ସେ କେମିତି ପିନ୍ଧୁଛନ୍ତି, କେମିତି ଚାଲୁଛନ୍ତି, ତାଙ୍କ ପାଇଁ ପାଖରେ କେତେ ଲୋକ ଆସୁଛନ୍ତି, ମୋ ପାଖରେ କେତେ, ଇଏ ନିଜକୁ ନିଜ କଳନା କରିକି ସେ ବାହାରନ୍ତି ଆଜି।
ନିମନ୍ତ୍ରଣ ଦେବେନି। ସେଥିପାଇଁ ହଁ, ଚାଲନ୍ତୁ ଦେଖା ହବା ବାଟରେ।
ଯାହା ହଉ ଆମେ ପୁଅ ବାଲା ବଡ଼ ନା,
ଆଜ୍ଞା, ସବୁ।
ମାନିବାର ଅଛି, ସବୁଥିରେ ମାନିବାର ଅଛି।
ତ ଚାଲନ୍ତୁ, ସ୍ୱାମୀ ମୋର ଆକ୍ଚୁଆଲି ବହୁତ ଲେଟ୍ ହେଲାଣି। ଦେଖା ହବା ଆମେ ରାସ୍ତାରେ, ତାପରେ ଦେଖା ହବ ଆମ ଘରେ। ବାଏ। ବର୍ତ୍ତମାନ ପାଇଁ ମୁଁ ଲେଟ୍ ହେଇଗଲାଣି, ଏଣ୍ଟ୍ରି ଦେବେନି, ଲାଷ୍ଟରେ ବାହାରେ ଠିଆ ହେବାକୁ ପଡ଼ିବ।
ଶୁଣନ୍ତୁ, ମୁଁ ଗୋଟେ ଗୀତ ଗାଉଛି।
ହଁ।
ତାହେଲେ
ମନ ମାନେ ନା, ମନ ମାନେ ନା, ଯେତେ ନିରେଖିଲେ କିଛି ବୁଝି ମୁଁ ପାରେ ନା, ମନ ମାନେ ନା।
ହେଲି ହେଲି ଗାଡ଼ି ବାହାର କରିଦେଲା। ଆଜ୍ଞା, ଗାଡ଼ି ଆମ ପୁରେଇବାକୁ ମନା କଲେ।
ଶାଶୁ ଘର ଛାଡ଼ି ଯାଉଛି, ଶାଶୁ ଘର
ଶାଶୁଘର ଛାଡ଼ି ବାପ ଘର ଯାଉଛି, ମନ ମାନେ ନା।
ଆପଣ ଗାଉନାହାନ୍ତି, ଓମ୍ ନମଃ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ।
ଛାଡ଼ି ଯାଉଛି, ତେଣୁ ଶାଶୁ ଦୁଃଖ ଭଲ ମାଡୁଛି।
ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ମମି କାର।
ଭାଇନା, ଟିକେ ଠିକ ଟାଇମରେ ଆସିକି ପୂଜା ପର୍ବ ସାରିବେ।
ଆଜ୍ଞା।
ହଁ କହିଲେ।
ଆପଣ କେତେ ଦିନ ରହିବେ?
ସୋମବାର ପଳେଇ ଆସିବେ।
ସୋମବାର ଆସିବେ।
କାଲି ଦିନଟା।
ଗୋଟିଏ ଦିନ ଛୁଟି ମିଳିଛି, ଯାଉଛି।
ଗାଡ଼ି ନେଇଯାଉଛୁ?
ମାଙ୍କ ମନ ଦୁଃଖ। ହଁ, ଚାଲନ୍ତୁ ମା।
ଭଲ ସୁଟିଂକୁ ଯାଏ, ମୋର ମନ ବୃତ୍ତିଟା କେମିତି ଥାଏ ସେ କଥା ସେ ସାଇବାବା, ଜଗନ୍ନାଥ ଏଇ ଜାଣିବେ, ଆଉ କେହି
ମା।
ଘରକୁ ଆଗରୁ ବୁଲି ଆସିବ, କଣ ଏମିତି?
ମନ ଦୁଃଖ କଲେ କଣ ଭଲ
ମୁଁ ଘରକୁ ଆସିଛି।
ହଁ ଯେ, ସେ ଘରକୁ ଯିବନି ବୁଲିବା ପାଇଁ?
ନହେଲେ ସମସ୍ତେ କହିବେ ଶାଶୁକୁ କନ୍ଦେଇ ମା।
ଝଗଡ଼ା କରିବାକୁ ଇଚ୍ଛା କରୁଛ? ଝଗଡ଼ା କରିବାକୁ ଇଚ୍ଛା କରୁଛ?
ଝଗଡ଼ା ହେଇଯିବ ଏଇଠି। ମା, ଭଲରେ କହିଦିଅନ୍ତୁ, ନହେଲେ ସମସ୍ତେ କହିବେ ଶାଶୁ କନ୍ଦେଇ ବାପ ଘରକୁ ଗଲେ ଭଲ ନୁହଁ। ଭଲରେ କୁହନ୍ତୁ, ଯାଇକି ଶୀଘ୍ର ଭଲରେ ଫେରି ଆସନ୍ତୁ। ନା ଆପଣ
ବାପା ତ ବହୁତ ଦିନ ହେଲା ଯାଇଛି, ଆଉ ଏଇଟା କଣ?
ମା।
ମୁଁ ତ ନିଜେ କହିଲି ନା, ମୋର ପ୍ରକୃତି ଖରାପ।
ହଁ। ମାଙ୍କର ମନ ବୁଝୁନି ଛାଡ଼ିବା ପାଇଁ, ସେ ଏମିତି ମନ ଦୁଃଖ କରୁଛନ୍ତି, କିନ୍ତୁ କଣ କରିବେ?
ଆଉ ସେ ମନ ବୁଝୁନି ବୋଲି ତାଙ୍କୁ ଗୋଟେ ଆଣିକି ଜପା ମାଳା ଦେଲି।
ସେପଟେ ବି ଟିକେ
ମୁଁ କହିଲି ଜପ କର ବସି, ଜପ ପୁଟୁଳି ଗୋଟେ, ମାଳା ଗୋଟେ, ସେ କାହିଁକି
ହଉ ହଉ, ସମସ୍ତଙ୍କୁ
ହଁ।
ମୋ ସ୍ତ୍ରୀ ସବୁବେଳେ
କଳି ଲାଗିଯିବ ଏଇଠି। ମୁଁ ଯାଉଛି, ରାସ୍ତାରେ ଦେଖା।
ତୁମ ମା କଣ
ଇଏ ସରିବ, ଇଏ ସରିବନି।
ସେତେବେଳେ ମୁଁ
ଚାଲନ୍ତୁ, ଦେଖାଉଛି ରାସ୍ତାରେ।
ପଡ଼ିବ ଟିକେ।
ଆମେ ଏବେ ରାସ୍ତା ମାନେ ଘର ଅଭିମୁଖେ ବାହାରି ଆସିଛୁ। ମୁଁ ମାସ୍କ ପିନ୍ଧିଦେଇଛି, ଟିକେ ଖୋଲିଦିଏ। ମୋତେ କହିଲେ ମାସ୍କ କାଇଁ ପିନ୍ଧୁଛୁ, କାହିଁକିନା ମୋତେ ଟିକେ ଦେହ ଭଲ ଲାଗୁନି, ସେଥିପାଇଁ ମାସ୍କ ପିନ୍ଧିଦେଇଛି। ତ ଏବେ ଯାଉଛୁ।
ପ୍ରାୟ ନୀଳଗିରି ଗଲାବେଳେ ତା ଦେହଟା ଖରାପ ହୁଏ।
ମୁଁ ଜାଣିଥିଲି ସେ ଏଇଆ ହିଁ କହିବେ। ଆଉ ମୁଁ ଯେତେଥର ଘରକୁ ଯାଇଛି, ଲାଷ୍ଟ ଇୟର୍ ଯାଇଥିଲି ଯେବେ, ଘରୁ ଆସିବା ପରେ ମୋତେ କୋଭିଡ଼ ହେଇଥିଲା, ତ ମୋତେ ଷ୍ଟ୍ରିକ୍ଟଲି ମନା କରିଥିଲେ ଯିବୁନି। ତାପରେ ଡିସେମ୍ବରରେ ଥରେ ଯାଇଥିଲି ପୁଅ ତେଜାଂଶର ବର୍ଥଡେକୁ, ଆସିବା ପରେ ମୋତେ ଟିକେ ଜ୍ୱର ହେଇଥିଲା, ତ ସେଇଆ କୁହନ୍ତି ତୁ ଆଉ ଘରକୁ ଯିବୁନି। ଏବାର ମୁଁ ଘରକୁ ଯାଉଛି, ଏଇଠୁ ଦେହ ଖରାପ କରି ଯାଉଛି, ହେଲା, ଘରକୁ ଯାଇକି ନୁହଁ।
ତ ଏଇଠୁ ଘରକୁ ଯାଉଛୁ ବୋଲି ହବା ପାଇଁ ବାହାରୁଛୁ ଆଉ। ଏଇଟା ହେଲା ଥାର୍ଡ, ତୃତୀୟ ପାଳି, ଚତୁର୍ଥ ପାଳିକୁ ନାହିଁ।
ହଁ, ବେଶୀ ଗପନି, ହଁ, ବେଶୀ ଗପନି। ତ ମୁଁ ଏଇଆ କାହିଁକି ମୁଁ ଏଇଠି ଭିଡ଼ିଓ କଲି ଏଇଥିପାଇଁ, ଆମେ ଯାଉଛୁ ଏବେ ଗୋଟେ ଜାଗାକୁ, ଦହିବରା ଆଳୁଦମ ଖାଇବୁ। ରାସ୍ତାରେ ଏପଟେ ଗଲାବେଳେ ସେଇଠୁ ନିହାତି ଖାଇକି ଯାଉ, ପଛେ ଲେଟ୍ ହେଇଯାଉ ଘରେ ପହଞ୍ଚିବା, କିନ୍ତୁ ସେଇଠୁ ଦହିବରା ଆଳୁଦମ ଖାଇକି ଯିବୁ।
ଟୋଟାଲ 200 କିଲୋମିଟର ଯେବେ ବି ଯାଉ, ଏଠୁ ଚଣ୍ଡିଖୋଲଠୁ ଯାହା ବି ଜିନିଷ ମିଳେ, ମୁଡ଼କି ଫୁଡ଼କି, ନଳି ଫଳି, ଯାହା ପୁରୁଣା ଜିନିଷ, ନଳି ସବୁ 5 ଟଙ୍କା ଗୋଟେ, 10 ଟଙ୍କା ଗୋଟେ ପୁରେଇକି, ବୁଟ, ପେଡ଼ା, ମଟର ଖାଇ ଖାଇ ଏ ଭିତରଟା, ଗାଡ଼ି ଭିତରଟା ପୁରା ଫୁଲ ହେଇଯାଏ।
ଖାଇ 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 ନଳି ବୁଟ। ସବୁ। ପୁରା ଡଷ୍ଟବିନ୍ ହେଇଯାଏ। ତ ମୁଁ ଯାଇ, ଚାଲ ଖାଇକି ଆସିବା।
ତ ଆରମ୍ଭ ହେଇଗଲା ଆମଠୁ
ଦହିବରା ଆଳୁଦମଠୁ ଆରମ୍ଭ ହୁଏ ଖାଇବା।
ବିନା ପିଆଜ ରସୁଣ।
ଦହିବରା ଆଳୁଦମ ବହୁତ ଟେଷ୍ଟି, ବହୁତ ମାନେ ଟେଷ୍ଟି କଲା ବେଳକୁ ପାଟିରୁ ଏଇଟା କୋଉ ଜାଗା ଏଇଟା?
ଲୋକେସନଟା କହିଦେଉଛୁ।
ଏଇଟା ହେଉଛି ଆମର ମଙ୍ଗୁଳି ଛକ, ମଙ୍ଗୁଳି ଛକ ପୂର୍ବରୁ ଆମର।
Dream college.
ନାଇଁ, ଡ୍ରିମ୍ କଲେଜ ଆଗ ରହିବ।
ତା ପୂର୍ବ।
ଜଗତପୁର ଛକ ଜଷ୍ଟ ପାରେବେ, ହୋଟେଲ ପ୍ରସାଦ ତାର ବ୍ୟାକ୍ରେ, ହୋଟେଲ ପ୍ରସାଦ ଆଗରେ ପଡ଼ିବ, ଜଷ୍ଟ ପଛରେ ଲେଖା ହେଇଥିବ ଶ୍ରୀରାମ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସେ ଜାଗାଟା। ଚାଲନ୍ତୁ ଯିବା, ଦହିବରା ଆଳୁଦମ ଖାଇବି, ଆପଣମାନେ ଦେଖିବେ ସେ ଜାଗାଟା କେଉଁଠି। ଯେବେ ଏପଟେ ଯାଉଥିବେ ଖାଇକି ଯିବେ, ତାପରେ କହିବେ ତା ଟେଷ୍ଟ କ'ଣ। ଗାଡ଼ି ଚାବିଟା ଇଏ ଅଛି ଜୟ ଶ୍ରୀରାମ ଦହିବରା ଆଳୁଦମ। ଏଇଠି ଆପଣମାନେ ଦହିବରା ଆଳୁଦମ ଖାଇକି ଯିବେ। ଇଧର ଇଧର। ରାଗ ବାଲା।
ରାଗ, ମିଠା ଦେଇନି ଆପଣଙ୍କ ମିଠା।
ଏଇଟା ମୋର ରାଗ ଦହିବରା ଆଳୁଦମ।
ମୋର ହାଲକା ମିଠା।
ତାଙ୍କର ମିଠା ଦହିବରା ଆଳୁଦମ। ଭାଇ, ଆମର ଏଇଟା କୋଉ ଜାଗା? ମୁଁ ଖାଲି କହିଛି ଜଗତପୁର ଆଗକୁ।
ମଙ୍ଗୁଳି ଆଜ୍ଞା।
ମଙ୍ଗୁଳି।
ମଙ୍ଗୁଳି ଛକ ଆଗରେ ଆଉ।
ମାନେ ମଙ୍ଗୁଳି ଛକ ପୂର୍ବରୁ ନା?
ହଁ।
ହଁ, ମଙ୍ଗୁଳି ଛକ ପୂର୍ବରୁ ଶ୍ରୀରାମ ଦହିବରା ଆଳୁଦମ, ବିନା ପିଆଜ ରସୁଣ, ଆସିକି ଖାଇବେ। କ'ଣ କହିଲ?
ଆପଣମାନେ ଖୁସି ତ? ଖାନଦାନୀ ଲୋପାମୁଦ୍ରା ଏବେ ତାଙ୍କ ଘରକୁ ଅଭିମୁଖେ। ଆମକୁ ଅଯୋଧ୍ୟା କେତେ ବାଟ? କାରଣ ଯେତେ ଥର ଆସେ, ପ୍ରତି ଥର 2 ଘଣ୍ଟା, ଏଇ କ'ଣ 200 କିଲୋମିଟର ସକାଶେ ମୁଁ ଭାବେ ଏତେ ସମୟ ଅପେକ୍ଷା କରିବି, ଏତେ ସମୟ ଅପେକ୍ଷା କରିବି, ଏତେ ସମୟ ଅପେକ୍ଷା କରିବି।
ସେଇଥିପାଇଁ କି ଆମ ବାହାଘର ଏଠି ନ ହେଇକି ଭୁବନେଶ୍ୱରରେ ହେଇଥିଲା, କାହିଁକିନା ଇଏ କହିଲେ ବରଯାତ୍ରୀ ନେଇକି ଆମେ ଏତେ ବାଟ ଆସିପାରିବୁନି। କିନ୍ତୁ କନ୍ୟା ଯାତ୍ରୀ ସବୁ ଭୁବନେଶ୍ୱର ଯାଇଥିଲେ ବାହା ହେବା ପାଇଁ।
ମୁଁ ସେଇଆ ଭାବିଲି। ମୁଁ ସେଇଆ କହିଲି, ଏ ସେ ବରଯାତ୍ରୀ ଆସିଥିଲେ ଅଧା ବାଟରୁ ଅଧା ବାଟରୁ ପଳେଇଥାନ୍ତେ, କହିଥାନ୍ତେ 200 କିଲୋମିଟର ଆସିବା ଅପେକ୍ଷା ତୁ ବାହା ନ ହ।
ବହୁତ କିଛି ହିସାବ ଅଛି, ନେବି ନେବି। ବହୁତ କିଛି କଥା ଅଛି, ଯୋଉଟା କି ସମୟ ପାଇଲେ ଆସ୍ତେ ଆସ୍ତେ ଆମେ କଥା ହବା।
ଗୁମର ଖୋଲିବ।
ଗୁମର ଖୋଲିବ। ତ ଏବେ ତ ଘରକୁ ଯାଉଛି, କାହିଁ ସେ ଗୁମର କଥା ପଡ଼ିବ। ବହୁତ ଖୁସି ଅଛି।
ସମସ୍ତେ ପଚାରୁଛନ୍ତି ବହୁତ ଖୁସି ଯେ ଅପା ଭାଇ, ଆପଣଙ୍କ ଲଭ୍ ମ୍ୟାରେଜର ଷ୍ଟୋରି କୁହନ୍ତୁ, ଷ୍ଟୋରି କୁହନ୍ତୁ।
ଆଗରେ ରୋଡ କାମ ଚାଲିଛି ଦେଖ।
ଷ୍ଟୋରି ତ ଏତେ ଲମ୍ବା ଯେ ସରିବନି।
ରୋଡ କାମ ଚାଲିଛି, ତେଣୁ ଗାଡ଼ି ଧୀରେ। ଗୋଟେ ସେକେଣ୍ଡ। ଏବେ ଏଇ ରୋଡରେ ରୋଡ କାମ ଚାଲିଛି।
2012-13ରୁ ଆମେ ଆସୁଛୁ, ସବୁବେଳେ ରୋଡ କାମ ହିଁ ଚାଲିଛି।
କ'ଣ କରିବା ଆଜ୍ଞା, ସରକାର ରୋଡ ରାସ୍ତା କାମ ନ କଲେ ଆମେ ଭଲରେ କେମିତି ଯିବା?
ସରକାର ତମ ଏରିଆଟାକୁ କାହିଁ ଭାରି ଦୁଃଖିତ ତମ ଏରିଆରେ କାମ କରିବା
ସବୁ ରୋଡ କାମ ଚାଲିଛି।
ସରକାରଙ୍କ ଦୋଷ କି ଏଠି ଲୋକମାନଙ୍କର ଭାଗ୍ୟର ଦୋଷ? 2013 ମସିହାରୁ ମୁଁ ଏ ବାଟେ ଯିବା ଆସିବା କରୁଛି। ତା ପୂର୍ବରୁ ବି ମୋର ଯେତେବେଳେ ଟାୱାର କାମ କରୁଥିଲି, ଏପଟେ ଯିବା ଆସିବା କରୁଥିଲି। ଏମିତି ସିଙ୍ଗଲ ରୋଡ଼, ମାନେ ଏଇ ବାଟେ ଯିବ, ଏଇ ବାଟେ ଫେରିବ। ସେପଟେ ସବୁବେଳେ କାମ ଚାଲୁଥିବ। ଏଇଠି ଦେଖନ୍ତୁ, ସବୁବେଳେ।
ସବୁଠି ସବୁବେଳେ ନୁହଁ, କେବେ କେବେ।
ତାନେ
କାମଟା ଚାଲିଛି, ଆଉ କ'ଣ ସେ।
ମୁଁ ମନା କରୁଛି ବନ୍ଦ ଅଛି? କାମ ଚାଲିଛି, କିନ୍ତୁ ସରିବ କେବେ? ହଁ, ନବକଳେବର ହେଇଗଲା, ଆଉ ଗୋଟେ ନବକଳେବର ଆସି ହେଲାଣି। ତମର ପୁରୀ ସରିଲା, ସବୁଠି ସରିଲା, ତମର କେବେ ସରିବ? ତମର ତ ଏପଟେ ସେମିତି ବି କିଛି ଆଗକୁ ନାହିଁ କାମ, ତ ସରୁନି କ'ଣ ପାଇଁ?
ଆରେ ନାଇଁ, ଓଲଟା କର। କାଟ କାଟ। ସବୁବେଳେ ଇଚ୍ଛା ଥିଲା କି ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ ଗୋଟେ ଫ୍ଲାଏଓଭର ହବ, ଯେଉଁଥିରେ ଭୁବନେଶ୍ୱରରୁ ଉଠିବି, ମାନେ ଶ୍ୱଶୁର ଘରୁ ଉଠିବି, ଏକାଥରେ ବାପ ଘରେ ଓହ୍ଲେଇବି। ତ ସେଇଥିପାଇଁ ସରକାରଙ୍କ କାମ ସରୁନି, ସେ କାମ କରି ଚାଲୁଛନ୍ତି। ଗୋଟିଏ ଫ୍ଲାଏଓଭର ହବ, ଯେତେବେଳେ ମୁଁ ଏକାଥରେ ଭୁବନେଶ୍ୱରରୁ ଉଠିକି ବାଲେଶ୍ୱରରେ ଲ୍ୟାଣ୍ଡ କରିବି। ସେଇଥିପାଇଁ କାମ ସରୁନି। ଟାଇମ୍ ଲାଗିବ ବାବା, ଏତେ ବଡ଼ କାମ, ଏତେ ବଡ଼ ପ୍ରୋଜେକ୍ଟ ନା କ'ଣ କହୁଛନ୍ତି? ଆଜି ଗୋଟେ କଥା ଖୋଲିକି କହୁଛି, ମୋ ସ୍ୱାମୀଙ୍କର ନା ଟିକେ ଗହଳି ପସନ୍ଦ ନୁହଁ, ଭିଡ଼ ପସନ୍ଦ ନୁହଁ। ତ ରଥଯାତ୍ରା ସମୟରେ ଯଦି କୁଣିଆ ଆସିଥିବେ ଘରକୁ, ଦେଖିବେ କ'ଣ ଅବସ୍ଥା ତାଙ୍କର ହବ। ମୁଁ ତ ବ୍ଲଗ୍ ସବୁ ବନେଇବି, ଦେଖେଇବି ଆପଣମାନଙ୍କୁ, ତାଙ୍କ ରିଆକ୍ସନ୍ ଟିକେ ନିଏ। ଶୁଣି ସାରିଲେଣି କି ଘରେ କୁଣିଆ ଆସିଛନ୍ତି, କିନ୍ତୁ ଘର ଲୋକ ମୋର କେହି ଜାଣିନାହାନ୍ତି। ଘର ଲୋକ କେହି ଜାଣିନାହାନ୍ତି କି ଆମେ ଯାଉଛୁ। ସେମାନେ ଜଷ୍ଟ ଟିକେ ମା, ମୋ ମା ଖାଲି ଡାଉଟ୍ରେ ଅଛନ୍ତି, କାଳେ ଆମେ ତାଙ୍କୁ ସରପ୍ରାଇଜ୍ ଦେଉଛୁ। ମୁଁ କିନ୍ତୁ କହିଛି କି ନାଇଁ, ମୋର ସୁଟିଂ ଅଛି ଆଉ ଲେଟ୍ ନାଇଟ୍ ହେବ ବୋଲି ମୋ ସାଙ୍ଗରେ ଆସିଛନ୍ତି। ମୋ ଦେହ ବି ଟିକେ ଭଲ ନାହିଁ, ସେ ଜାଣିପାରିଲେ ଭଏସ୍ରୁ କି ଦେହ ଭଲ ନାହିଁ। ତ ସେମାନେ କେହି ଜାଣିନାହାନ୍ତି କି ଆମେ ଘରକୁ ଯାଉଛୁ। ପହଞ୍ଚିବା ପରେ ସେମାନଙ୍କ ରିଆକ୍ସନ୍ କ'ଣ ହେବ ମୁଁ ଦେଖେଇବି। ଘରେ କୁଣିଆ ଟିକେ ଅଛନ୍ତି, ଫୁଲ୍ ଅଛନ୍ତି ଏବେ ମୁଁ ଶୁଣିବାକୁ ପାଇଲି। ତ ମୋ ସ୍ୱାମୀଙ୍କ ରିଆକ୍ସନ୍ ହେଉଛି ଏଇଆ, ତାଙ୍କୁ କୁଣିଆ ପସନ୍ଦ, ଗହଳି ପସନ୍ଦ ନୁହଁ। ମାନେ ଟିକେ ସେ ଏକା ରହିପାରୁଥିବେ, ଶାନ୍ତିରେ ରହିପାରୁଥିବେ, ଚପର ଚପର ଏସବୁ ପସନ୍ଦ ନୁହଁ। ସେଇଥିପାଇଁ ମୁଁ ଯେବେ ଚପର ଚପର ହୁଅନ୍ତି ହୁଏ ମୁଁ, ସେ ଚିଟି ଯାଆନ୍ତି। ଏମିତି ଆମ କଥା। ଦେଖିବା କ'ଣ ହେଉଛି ପହଞ୍ଚିଲା ପରେ। ଘର ବେଶୀ ଘରେ ଯଦି ତେଜାଂଶ ଯେତେବେଳେ ଦେଖିବ, ତା ରିଆକ୍ସନ୍ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ସମୟ ଲାଗିବ।
ଏଇ ଦେଖ, ଗୋଟେ ରଥ।
ହଁ, ଏଇଠି କୁନି ରଥ ଗୋଟେ ଅଛି।
ବାଟ ସାରା ଖାଲି ରଥ।
ଏଇଠି କୁନି ରଥ ଆମର ଅଛନ୍ତି। ଠାକୁର ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଗଲେଣି, କିନ୍ତୁ ଆମ ନୀଳଗିରିରେ ପହଞ୍ଚି ନାହାନ୍ତି। ସେ ପହଞ୍ଚିବେ ପହରଦିନ। ଆଜି ଆମେ ଯାଉଛୁ, ଆଜି ରଥ ଟଣା ହବ। ଶୀଘ୍ର ନ ପହଞ୍ଚିଲେ ପୁଣି ଗାଡ଼ି ଛାଡ଼ିବେ।
ଆଜି ପୁଣି ଲୋପା ଘର ପାଖେ ସେ ରହିବେ।
ଆଜି ଆମ ଘର ଦାଣ୍ଡରେ ରହିବେ, କେତେ କଥା ହବ। ଚାଲନ୍ତୁ ଦେଖା ହବା ଘର ପାଖରେ, ନାହିଁ, ବାଟରେ ଦେଖା ହବା ଦାଣ୍ଡକାଳୀଙ୍କ ପାଖରେ, ତାପରେ ଯିବା ଘରକୁ। ଆମେ ଏବେ ଦାଣ୍ଡକାଳୀ ମାଙ୍କ ପାଖରେ ପହଞ୍ଚିଗଲୁଣି। ଏବେ ଯାଉଛନ୍ତି ଇଏ ପ୍ରସାଦ ବୁଝିବାକୁ। ଯଦି ପ୍ରସାଦ ଥିବ ତାହେଲେ ପ୍ରସାଦ ପାଇକି ଯିବେ, ନହେଲେ ନାହିଁ ଘରକୁ ପଳେଇବେ। ଇଏ ହେଉଛି ମାଙ୍କ ମନ୍ଦିର, ପୁରା ମେନ୍ ରୋଡ଼ ସାଇଡ଼୍ରେ, ଆପଣମାନେ ଜାଣିଥିବେ। ମାଙ୍କ ପହଡ଼ ପଡ଼ିଛି, ଏବେ ମାଙ୍କ ପହଡ଼ ଖୋଲିବ, ସେଥିପାଇଁ ଆମେ ଅପେକ୍ଷା କରୁଛୁ। ଏଇଠି ପ୍ରସାଦ ସେବନ ଚାଲିଛି। ଆମେ ବି ଏଇଠି ପାର୍ସଲ ଧରିଲୁ ପ୍ରସାଦ, କ୍ଷୀରା ଭୋଗ ବି।
6 1।
ପ୍ରସାଦ ନେଇକି ଚାଲିଲୁ। ମାଙ୍କ ଦର୍ଶନ ସାରିକି ଏବେ ଯାଉଛୁ, ଘରକୁ ଯିବୁ। ଆଉ ବାଟରେ କେଉଁଠି ଷ୍ଟପେଜ୍ ନାହିଁ, ଡାଇରେକ୍ଟ ଘରକୁ, କାହିଁକିନା ବହୁତ ଲେଟ୍ ହେଲାଣି। ଘରକୁ ଯିବା ସମୟରେ ଏବେ ଗାଡ଼ି ଛାଡ଼ିବେ ନ ଛାଡ଼ିବେ ଜାଣିନି, କାହିଁକିନା ରଥ ଟଣା ସମୟ ବି ହେଇଗଲାଣି। ଦେଖିବା କ'ଣ ହେଉଛି, ଚାଲନ୍ତୁ। ମାନେ ଏତେ ମେଘ ଘୋଡ଼େଇକି ରଖିଛି, ପାହାଡ଼ ହିଁ ଦେଖାଯାଉନି। ସ୍ୱର୍ଣ୍ଣଚୂଡ଼ା ପାହାଡ଼, ଆମର ସ୍ୱର୍ଣ୍ଣଚୂଡ଼ା ପାହାଡ଼, କିନ୍ତୁ ଦେଖାଯାଉନାହାନ୍ତି, ମେଘ ବାଦଲରେ ଢାକି ଦେଇଛନ୍ତି। ଏଇଠି ମୋ ମିଆଁ ଭାଇ ଆଉ ମୋ ଭାଇ ଦି ଜଣ ଯାକ ଠିଆ ହେଇଛନ୍ତି। ମିଆଁ ଭାଇ ମାନେ ତାପସ ପେଡକ୍, ତାକୁ ମୁଁ ଡାକେ। ଛାଡ଼ି ଏଠି।
Welcome to Nilgiri Rath Yatra. ଚାଲ, ଗାଡ଼ି ନେଇଯିବା। ଚାଲ।
ସରପ୍ରାଇଜ ଦିଆହେଲା ନା?
ଚାଲ, ଗାଡ଼ିଟା ନେଇକି ଶୀଘ୍ର ପଳେଇଯିବା।
ଚାଲ, ଚାଲ।
ଏଇଟା
କୁ ଯିବା ପାଇଁ ରୋଡ ବନ୍ଦ ହେଇଯାଇଛି ଯେ ରଥଯାତ୍ରା ପାଇଁ। ଏବେ ଏପଟେ ସେପଟେ ବୁଲି ବାଙ୍କି ଗଲାବେଳକୁ ରୋଡ ଏଇ ଅବସ୍ଥା, ଗାଡ଼ି ଯାଉନି। ଭାଇମାନେ ମୋର ଲାଗି ଚାଲିଛନ୍ତି ଗାଡ଼ିକୁ ଟିକେ ରାସ୍ତା ସଫା କରିବା ପାଇଁ। ଦେଖିବା କ'ଣ ହେଉଛି। ଧନ୍ୟବାଦ ଭାଇମାନେ ମୋର, ତୁମ୍ଭେମାନେ ଯାଇଥିଲ ବୋଲି ମୁଁ ଘରେ ପହଞ୍ଚି ପାରିଲି। ଇଏ ହେଉଛି ମୋ ସିଏ ସାନ, ଇଏ ତାଠୁ ଟିକେ ବଡ଼ ପେଟଲୁ।
ଲାଷ୍ଟ ମୋମେଣ୍ଟରେ ଆମେ ତମକୁ ସୁରକ୍ଷାର ସହିତ ଘର ଆଣିକି ପହଞ୍ଚେଇଦେଲୁ।
ମିଶନ କଣ ଏଇଟା? ମିଶନ?
Mission success.
ଏ ଆନାଉନ୍ସମେଣ୍ଟ କଲେଣି, ଚାଲ ରଥ ଟାଣିବା।
ଚାଲ। ରଥ।
ଘରେ ପହଞ୍ଚିଗଲି, କେତେ ଖୁସି ମୁଁ କହିପାରିବିନି। ଏଇଠି ଭାଇ ଗାଡ଼ିରୁ ଜିନିଷ ଆଣୁଛି। ଏତେ ଭିଡ଼, ଏତେ କଷ୍ଟ ଦେଇକି ଗାଡ଼ି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଠିକ୍ ଟାଇମ୍ରେ ମୋ ସ୍ୱାମୀ ବାହାରିଲିନି ବୋଲି, ଲେଟ୍ ହେଲା ବୋଲି, ସେଥିପାଇଁ ଏକା ସିଏ ନୁହଁ, ମୁଁ ବି ଟିକେ ଲେଟ୍ କରିଦେଲି। କିଛି କିଛି ଅସୁବିଧା ନେଇକି ଟିକେ ବିଳମ୍ବ ହେଇଗଲା। ଫାଇନାଲି ଘରେ ପହଞ୍ଚିଗଲୁ। ହଁ, ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋ ଘର ଲୋକଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି, କାହିଁକିନା ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏତେ ବଡ଼ ଭିଡ଼ିଓ ଅପଲୋଡ଼ କରିବାକୁ ମୁସ୍କିଲ। ତାପରେ ରଥ ଟାଇମ୍ ବି ହେଲାଣି, ରଥ ଟାଣିବା ଆରମ୍ଭ ହେଇଯିବ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନିଜର ଯତ୍ନ ନେବେ, ପରିବାର ଲୋକଙ୍କର ଯତ୍ନ ନେବେ। Bye bye.